ହ୍ୟାଲୋ ଫ୍ରେଣ୍ଡସ୍, OPSC ସାଇଟ୍ରେ ରିସେଣ୍ଟ ଗୋଟେ ନ୍ୟୁଜ୍ ଆସିଛି ତୁମର ASO related. ASOର ଏକ୍ଜାମ୍ ଡେଟ୍ ଦେଖିପାରୁଛ ତୁମେ, ଡେଟ୍ ବାହାରିଛି ଯେ 22/6/2022ରେ, ନମ୍ବର ହେଲା 5573। ତୁମର ASO ପାଇଁ ଏକ୍ଜାମ୍ ଡେଟ୍ ଆମର ରିଲିଜ୍ କରିଛନ୍ତି OPSC ସାଇଟ୍ରେ। Written examination for ASO candidate date ଦେଇଛନ୍ତି କେତେ ନା 21 August 2022, Sunday. Okay, ତ ଫାର୍ଷ୍ଟ ସିଟିଂ ତୁମର ଅଛି ଜେନେରାଲ ଆୱାରନେସ୍, ଯେଉଁଟାକି ଟାଇମିଂ ତାର ଅଛି 9ଟାରୁ 10:30। ଦେନ୍ ସେକେଣ୍ଡ ସିଟିଂ ତୁମର ଅଛି ପେପର ଟୁରେ ଟେଷ୍ଟ ଅଫ୍ ରିଜନିଂ ବା ମେଣ୍ଟାଲ ଆବିଲିଟି ଆଣ୍ଡ ମ୍ୟାଥମେଟିକ୍ସ, ଇଏ ହେଲା 11:30ରୁ 1। ଯେଉଁମାନେ PWD candidate ତାଙ୍କ ପାଇଁ ଏକ୍ସଟେଣ୍ଡେଡ୍ ଆଉ ଅଧଘଣ୍ଟେ, ତ 11:30ରୁ 1:30। ସେମିତି ଫାର୍ଷ୍ଟ ସିଟିଂରେ ତୁମର ଯେଉଁ PWD candidate ପାଇଁ 9ଟାରୁ 11ଟା ଯାଏଁ ଅଛି paper one and paper two. Then paper three ଯଦି ଯିବା, ଥାର୍ଡ଼ ସିଟିଂରେ ତୁମର language English and Odia. Okay, ୟାର ଟାଇମିଂ ଅଛି 2:30ରୁ 4:30 ଯେଉଁମାନେ normal candidate, and PWD candidate ପାଇଁ 2:30ରୁ 5:10। ଓକେ, ଏଇ ଥିଲା ତୁମର total details for ASO examination. Timing ମନେ ରଖ 21 August 2022, Sunday. Okay, the roll numbers of the provisionally admitted candidates, venue of the examination center and admission certificate of instruction of candidate to be downloaded by the candidate will be available in the website of the commission opsc.gov.in later on. OPSC site ରେ ଆଗକୁ ତମର examination of venue, center, admission certificate and instruction କ୍ୟାଣ୍ଡିଡେଟ୍ଙ୍କ ପାଇଁ ସବୁ ଆଗକୁ OPSC ସାଇଟ୍ରେ ଆସିଯିବ। ତ ଏଇଟା ହେଲା OPSCର ସାଇଟ୍ରେ ଏବେ ରିସେଣ୍ଟ ଆସିଯାଇଛି। ଓନ୍ଲି ଏକ୍ଜାମ୍ ଡେଟ୍ ତମର ଆସିଯାଇଛି, 21 ଅଗଷ୍ଟରୁ ତମର ଏକ୍ଜାମ୍ ଷ୍ଟାର୍ଟ ହେବ। Paper one, paper two, paper three ତିନିଟା ସିଟିଂରେ ଏକ୍ଜାମ୍ ହେବ। ପେପର ୱାନ୍ ପାଇଁ ତମର ଅଛି 9ଟାରୁ 10:30, ପେପର ଟୁ ପାଇଁ ଅଛି 11:30ରୁ 1 ଆଣ୍ଡ ପେପର ଥ୍ରୀ ପାଇଁ ଅଛି 2:30ରୁ 4:30। ତ ଏତିକି ଥିଲା ତମର ASO ଉପରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେଉଁଟାକି OPSC ସାଇଟ୍ରେ ଆସିଛି। ତ ୟା ପାଇଁ ଏବେଠୁ ତମର ପରିଶ୍ରମ ଲାଗୁ କରିଦିଅ। Thank you all.